ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ।
ଏ ବେତାଳ, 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 ଘରେ ଝାମେଲା ବୋଇଛି, ଘରେ ବେତାଳ ବଇଛି, ବେତାଳ ବଇଛି।
କାଇଁ ଗୋଟେ ସେମିତି ହଉଛ? ମୁଁ ପରା।
ଓ, ତମକୁ ବିନା ମେକଅପ୍ରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କ'ଣ। ତମେ କାହିଁ ଗୋଟେ ରାତି ଅଧରେ ଏମିତି ହାଉ ହାଉ ହଉଛ? ଇଏ କ'ଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି, ଇଏ କ'ଣ ହେଇଛି ଅବସ୍ଥା?
ବୋଳା ବୋଳି ମୁଁ କ'ଣ କରୁଛି? ଯାହା କରୁଛ କାଲି ରାତିରେ ତମେ କରିଛ।
ହେଇଛି ବେକାରିଆ ବାଜେ କଥା ଛାଡ଼। ରାତି ଅଧରେ ଉଠି କାହିଁ ସେମିତି ହାଉ ହାଉ ହଉଛ? କ'ଣ ହେଲା କ'ଣ?
ଆରେ ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି।
ହେଁ?
ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି, ଲକ୍ଷେ ଲକ୍ଷ ଟଙ୍କା ରୋଜଗାର କରୁଛି। ଗୋଟେ ଧଳା କାର୍ ଆଣି ଘର ପଛଆଡ଼େ ରଖିଛି। ଆମର ଯେଉଁ ଧଳା ଗାଡ଼ିଟା ଥିଲା ତାକୁ ବିକି ଦେଇକି ଆମେ ଗୋଟେ JCB କିଣି ଆଣିଛୁ। ସେ ଗାଁ ଗାଁ ସାରା ବୁଲି ଗଲା ପୋଖରୀ ଖୋଳୁଛି। ଦେଖ, ପାହାନ୍ତିଆ ସପନ କେବେ ମିଛ ହୁଏନି। ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବି, ତ ମୋତେ ଟିକେ ସପୋର୍ଟ କରିବ।
ନା, ଛି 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 ଛି, ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଇରେ, ଆମ ଘରୁ କ'ଣ ଆଇନା ହଜିଗଲାଣି? ତେବେ ଆଉ ଆଇନା ତମ ମୁହଁ ଦେଖୁନ କି? ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି। ଏପଟ ସାଇଡ଼୍ ଦେଖିଲା ବେଳକୁ ଗୋଟେ କଞ୍ଚା ପିତା ଛୁଇଁ ଭଳିଆ ଦେଖାଯାଉଛି। ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ?
ହେ, ସେ ବେକାରିଆ କଥାବାର୍ତ୍ତା କର ନା। ୟୁଟ୍ୟୁବରେ ପୁଣି କେତେ ମାଇପ କରୁଛନ୍ତି ନା ନାଇଁ? ମୁଁ ଏକା କରିବି?
ଆରେ, ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ଟିକେ ରୁହ, ମୁଁ ଝରକାଟା ଦେଇନି, ମଶା ପଶି ଯାଉଛନ୍ତି। ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ସିଏ ସେ ତ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି। ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣାପଡ଼ୁନି। ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ, ଭିଡ଼ିଓ ତ ଭିଡ଼ିଓ, ୟୁଟ୍ୟୁବ ବି ମୋବାଇଲରୁ ଡିଲିଟ୍ ହେଇଯିବ।
ଏ କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ? କ'ଣ ବୋଲି ଭାବୁଛ କି ଆମକୁ? ନାରୀ ଦୁର୍ବଳ ନୁହେଁ, ନାରୀ ସର୍ବଳ ନୁହେଁ, ନାରୀ ପ୍ରବଳ ନୁହେଁ। ଓହୋ, ଏତେ ଲମ୍ବା ଡାଇଲଗ କହିବ ନାହିଁ। ଟୋଟାଲ ଉପରେ କହିବାକୁ ଗଲେ ନାରୀ ଜାଣିପାରୁଛ। ତମେ କ'ଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢ଼ିଲେଣି।
ହେଁ? ନାରୀ ଯାଇ ହିମାଳୟ ଉପରେ ଚଢ଼ିଲି? କାଇଁ, ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢ଼ୁଥିଲା, ଓହ୍ଲେଇ ପାଇଲାନି, ସିଡ଼ି ନାଗିଲା।
ହେ, ସେ ବାଜେ କଥାଟା ବନ୍ଦ କର। ନାରୀ ଆକାଶ ଚିରି ଯାଇ ମହା ଆକାଶରେ ପହଞ୍ଚିଲେଣି। ମୁଁ ଏ ଛୋଟିଆ ବ୍ଲଗ ଚ୍ୟାନେଲଟି କରିପାରିବି ନାହିଁ?
ଆରେ, ଯେଉଁ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ୍ ସାଇନ୍ସ ପଢ଼ିକି ଯାଇ ମହାକାଶରେ ମାରିଛନ୍ତି। ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି ତିନିଥର ଫେଲ୍। ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ହେଇଥିଲା, ତାକୁ ହେଡ଼ମାଷ୍ଟର ମନା କରିଦେଲା, କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ ପିଲା ଖାଇବେ କମ୍ ଆଉ ମୁହଁ ଦେଖି ଡରିବେ ଅଧିକା। ଦେଖ, ମୁଁ ତୁମକୁ ବାରମ୍ବାର କହୁଛି, ତମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ। ତମେ ଗୋଟେ କାମ କର, ହଲିଉଡ଼ର ହରର ଫିଲ୍ମ ପାଇଁ ଟ୍ରାଏ କର।
ହେ, ସେ ବାଜେ କଥାଟା ବନ୍ଦ କର। ମୋଠୁ କେତେ ଅସୁନ୍ଦର ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଛନ୍ତି ନା ନାହିଁ? କାଲି ଗୋଟେ ରାତିରେ ଭିଡ଼ିଓ ଦେଖିଥିଲି, ଗୋଟେ ମାଇକିନାର ଦାନ୍ତ ନାହିଁ, ସିଏ ଭିଡ଼ିଓ କରୁଛି। ତାର ଗୋଟେ ସବସ୍କ୍ରାଇବର ତଳେ କମେଣ୍ଟ କରୁଛି, ତ ମୁଁ ଗୋଟେ ଦାନ୍ତ ଡୋନେଟ୍ କରିବି।
ଆରେ ହଁ, ଗୋଟେ ଯେ ଦାନ୍ତ ଡୋନେଟ୍ କରିହବ, କିନ୍ତୁ ଟୋଟାଲ ମୁହଁଟା କିଏ କାହାକୁ ଡୋନେଟ୍ କରିବ?
ଓ, ସବୁ କଥାରେ ପହଞ୍ଚ।
ଆଉ କମେଡ଼ିରେ ପଞ୍ଚ ନ ରହି କ'ଣ ଦେଶୀ କଦଳୀ ରହିବ?
କମେଡ଼ି ଚ୍ୟାନେଲ୍ କ'ଣ? କମେଡ଼ି ଚ୍ୟାନେଲ୍ ଏ ଦେଖ, ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଇଏ ମୋର ବ୍ଲଗ୍ ଚ୍ୟାନେଲ୍।
ଓହୋ, କନସେପ୍ଟଟା ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ଚ୍ୟାନେଲଟା ହେଉଛି କମେଡ଼ି ଚ୍ୟାନେଲ୍।
ଓହୋ, ମୋତେ କନଫ୍ୟୁଜ୍ କର ନା। ଏଇଟା କମେଡ଼ି ଚ୍ୟାନେଲ୍ ନା ବ୍ଲଗ୍ ଚ୍ୟାନେଲ୍?
କିଏ ଜାଣିବା, ତମ ଚ୍ୟାନେଲ୍ ତମେ ଜାଣୁଥିବ, ମୋତେ କ'ଣ ପଚାରୁଛ?
ତମେ ପା କହିଲ ତମ ଚ୍ୟାନେଲ୍ ବୋଲି।
ଆଉ ତମେ ବା ଏବେ କହୁଥିଲ ତମ ଚ୍ୟାନେଲ୍ ବ୍ଲଗ୍ କରିବ ବୋଲି।
ତମେ ତା କହିଲ ତମ ଚ୍ୟାନେଲ୍।
ତମେ ବା କହୁଥିଲ ସେ ଚ୍ୟାନେଲ୍ ବୋଲି।
ତମେ କହିଲ ତମ ଚ୍ୟାନେଲ୍।
ଆରେ, ସେପଟେ ତ ଯାଇଥିଲ, ତମେ କହୁଥିଲ ତମ ଚ୍ୟାନେଲ୍।
ତମେ ଏଇଠି କହିଲ, ତମେ କହିଲ ତମ ଚ୍ୟାନେଲ୍।
ତମେ ବଜାତି ମାଇକିନିଆ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା ମିଛର ହିସାବ।
ନାଇଁ ନାଇଁ, ମୋତେ ଆଉ ମାର ନା, ମୁଁ ବି ଯନ୍ତ୍ରଣା ସହିପାରୁନାହିଁ। ମୁଁ ତମକୁ ଫୁଲ୍ ସପୋର୍ଟ କରିବି। ମୁଁ ତମର କ'ଣ ମନେ ପଡ଼ୁନି। ମୁଁ ତମକୁ ପୁରା ଭିଡ଼ିଓ କ୍ୟାମେରା ଧରିବି, ଏଡ଼ିଟିଂ କରିବି, ଟୋଟାଲି ସପୋର୍ଟ କରିବି। ମୋତେ ଆଉ ମାର ନା।
ଆରେ, ତମେ ତ ସେତେବେଳୁ ସେଇ କଥା କହୁଥିଲେ, ଦୁଇ ତିନିଟା ବ୍ଲଗ୍ ସରନ୍ତାଣି। Let's start କାଲିଠୁ। Let's and start and go on friend. Let's get to tomorrow. Don't miss it. Let exclusive.
ଆଲୋ ଆଲୋ ଏ ମୋ ଘର ବାଲି, ଲାଜ ସରମ ଗଲୁ ତୁ।
Hello friend.
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହୁନଥିଲି ସ୍ୱାମୀ ମୋର ଲେଟ୍ରେ ଉଠନ୍ତି? ଦେଖନ୍ତୁ, ରାତି ଅଧ ଯାଏ ପରିଶ୍ରମ କରିବେ, ସକାଳ 8ଟା ଯାକେ ପେଟେକି ଶୋଇବେ।
ଇଏ କ'ଣ?
ଆରେ ବ୍ଲଗ ପରା, କାଲି କହିଥିଲ, ଭୁଲିଗଲେ ପରା। ଏଡିଟିଂ ଦାୟିତ୍ୱ ତ ଆମର।
ହେ, ଏମିତି ସବୁ ବ୍ଲଗିଂ ହଇ? ଆରେ କୁଆଡ଼େ ବୁଲିବାକୁ ଗଲ କି କ'ଣ କିଣାକିଣି କଲ କି କ'ଣ ଗୋଟେ ଭଲ ଜିନିଷ ରୋଷେଇବାସ କଲ, ତାକୁ ବ୍ଲଗ୍ କରନ୍ତି। ଆଉ ସ୍ୱାମୀ ଏଠି ନଙ୍ଗଳା ମଙ୍ଗଳା ହେଇ ଶୋଇଛି, ଉଠି ନାହିଁ, ତାକୁ କ୍ୟାମେରା ଦେଖିକି ବ୍ଲଗ୍ ଚଲେଇଛ ତମେ।
ଓହୋ, ରୋଷେଇବାସ କରି ବ୍ଲଗ କରିବା। କ'ଣ ରୋଷେଇ କରିବା କ'ଣ? ଏ ମ୍ୟାଗି କରିଦେବା କି?
ଆରେ ମ୍ୟାଗି ତ 2 ମିନିଟ୍ରେ ସରିଯିବ। 2 ମିନିଟିଆ ବ୍ଲଗ୍ କରିବ କାହିଁ? କାହିଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କାହିଁ ନ କରିଦେବ?
ତାହେଲେ କ'ଣ କରିବା, କ'ଣ କରିବା? ହେ, ଗରମ ପାଣି ରୋଷେଇ କରିଦେବା କି?
ଆଉ ଗରମ ପାଣି ବା ଆମ ପୁରୁଣା ଭିଡ଼ିଓରେ ହେଇଥିଲା।
ଆଉ ତାହେଲେ ଥଣ୍ଡା ପାଣି କରିଦେବା।
ଆଉ ପାଣି ତ ତା ମା ପେଟରୁ ଥଣ୍ଡା, ତମେ ଆଉ ପୁଣି ଅଧିକାଟା କ'ଣ କରିବ?
ଓହୋ, ତାହେଲେ ଆଉ କ'ଣ କରିବା?
କେ ଜାଣିବା, ତମ ଚ୍ୟାନେଲ୍ ତମେ କ'ଣ କରିବ ଜାଣିଥାଅ, ମୋତେ କାହିଁ ପଚାରୁଛ? ତମେ ତ କାଢ଼ା ପାଇବନି, କାହିଁ ଚ୍ୟାନେଲ୍ ଖୋଲି ଦେଉଥିଲ? ହେ ଇଏ କରିଦେଲା, ସିଏ କରିଦେଲା, ସିଏ ଏମିତି ଖୋଲି ପକେଇଲା, ସିଏ ଏମିତି ଖୋଲିଦେଲା। ମୋର ଦମ ଅଛି, ସିଏ ମାଛ ଖାଇବ। ତାହେଲେ କ'ଣ କାଉ ମାଛ ଖାଇବ? କାଉ ଘୁଅ ଖାଇବ?
କ'ଣ ତାମାନେ ତମେ କହୁଛ ମୁଁ କାଉ, ମୁଁ ଘୁଅ ଖାଇବି?
କାହିଁ, ମୁଁ ତ ସେ କଥା କହିନି। ତମେ ରୋଷେଇବାସ କରି ଖାଅ, କିଏ ମନା କରୁଛି?
ଓହୋ, ଇଏ ଲୋକ ଆଳୁ ଆଣି ସାଡ଼େ ପଡ଼ୁଛି, ସାଡ଼େ ଆଣି ଆଡ଼େ ପଡ଼ୁଛି। କ'ଣ କରିବି, କ'ଣ କରିବି? ଏମିତି ଗୋଟେ ରୋଷେଇ କରି ଯେମିତି ମିଲିୟନ ଭ୍ୟୁ ଅଧା ହେଇପଡ଼ିବ। ଆଜି ମୁଁ କରିବି ଆଳୁ ପରଟା।
ଆରେ କରିବ ଯଦି ଆଳୁ କରିବ, ନହେଲେ ପରଟା କରିବ, ଦୁଇଟାକ ମିଶେଇ କରିବ, କ'ଣ ଭଲ ଲାଗିବ?
ହେ ଭଗବାନ, ତୁମେ ମଣିଷ ନା ବଣ ମଣିଷ ବା? ଇରା ଆଳୁ ପରଟା କ'ଣ ଜାଣିନ?
କ'ଣ ସେଇଟା କ'ଣ?
ଆରେ ସେ ଗୋଟେ ଡିସ୍, ଗୋଟେ ଆଇଟମ୍।
କ'ଣ ତମଠୁ ଆହୁରି ଭଲ ଆଇଟମ୍?
ହେ, ଅଭଦ୍ର ଭଳିଆ କଥାବାର୍ତ୍ତା କର ନା। ଆଇଟମ୍ ମାନେ ଡିସ୍, ଡିସ୍ ମାନେ ଗେହୁଁକା ଫେସା ହେଇକି ଅଟା ହେଇକି ପରଟା। ଏମିତି ମୁଁ ଆଳୁ ପରଟା ବନେଇବି, ପାଟିରୁ ଛାଡ଼ିବନି।
ମାନେ କ'ଣ ପାଣିରେ ଧୋଇ ପକେଇଲେ ବି ଛାଡ଼ିବନି, ସିମ୍ ଲାଗି ରହିବ?
ନାଇଁ, ଆରେ ମୁଁ ଟେଷ୍ଟ କଥା କହୁଛି।
ଓହୋ, ଏମିତି କଥା। ଏ ଯଦି ଏତେ ବଢ଼ିଆ ରୋଷେଇ କରିବ, ଏକା ଖାଇଲେ ପାପ ଲାଗିବ। ତମେ ଗୋଟେ କାମ କର, ଯାଅ ରୋଷେଇବାସରେ ଲାଗିପଡ଼। ମୁଁ ଯାଉଛି ଦୁଇ ଚାରି ଜଣ ସାଙ୍ଗ ପିଲାଙ୍କୁ ଡାକି ଆଣି ସାଙ୍ଗ ହିଁ ବସିକି ଖାଇଲେ ଭିଡ଼ିଓଟା ଆଟ୍ରାକ୍ଟିଭ୍ ଲାଗିବ, ତା ସାଙ୍ଗକୁ ଭିଉ ବି ଗଦା ହେଇପଡ଼ିବ। ତମେ ଟିକେ ଯାଅ ଯାଅ, କାମରେ ଲାଗିଯାଅ ଆଉ ଇଏ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗାଇଜ୍ ମାନଙ୍କୁ ଜଣେଇବି। Hello guys, let's go to ରୋଷେଇ ଘର। ସେଠି ଯାହା ହବ ଦେଖେଇବି। Let's go.
ଆରେ କୁଆଡ଼େ ଗଲ, ଜଲ୍ଦି ଆଣ। ଆରେ ଏଠି ପୁରା ସାଙ୍ଗସାଥି ଖାଇବେ ବୋଲି ନାଳ ଭାଇ ନାହାର ଆଇଁ ପଇଲେଇଁ। ତମେ ଆଉ ଏତେ ଲେଟ୍ କଲେ ହବ? ଆଇଲ।
ଆରେ ତମେ ଆସି ବସିଗଲନି? ହଉ।
ହୟୋ, ତମର ସେଟା ମୁଣ୍ଡ ନା ପେଜ ତୋରାଣୀ କୁଣ୍ଡ? କୋଉଠି କହିଲ? ସେଇଠି ବା ତମେ ବା ଆଳୁ ପରଟା କହିଲ, ମୁଁ ପାଞ୍ଚ ଲୋକଙ୍କୁ ଡାକିଲି, ଏ ଢେବା ଆଳୁ ଗୁଡ଼ା କ'ଣ ଥୋଇ ନେଇଯାଉଛ?
ତମେ ଆଳୁ ଖାଉଥାଉ, ମୁଁ ପରଟା ନେଇ ଯାଉଛି।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ଭାଇମାନେ କେହି ଖରାପ ଭାବିବ ନାହିଁ, ଆଳୁ ପରଟାରେ ଆଳୁଟା ଭିତରେ ରହି ତମ ଭାଉଜ ଟିକେ ତରତରିଆ କରି ଆଳୁଟା ବାହାରେ ଛାଡ଼ି ଦେଇଛନ୍ତି। କ'ଣ କରିବା, ଡାକିଛି ତ ଖାଅ, ହାତ ଚଲାଅ।
ଆରେ ଆଉ କ'ଣ ଲାଗିବ? ଆଳୁ ଲାଗିବ ନା ପରଟା ଲାଗିବ?
ନାଇଁ ନାଇଁ ଭାଉଜ, ଆଉ ଆଳୁ କି ପରଟା କିଛି ଦରକାର ନାହିଁ। ଲଙ୍କା କି ଲେମ୍ବୁ ଟିକେ ହେଲେ ଏଇ ଖଣ୍ଡ କେମିତି ପେଟକୁ ପଳାନ୍ତା।
ଏଥିରେ ବେଲିବା କେତେ ସହଜ, ପରଟା ହେଇଗଲା 2-4 ମିନିଟ୍ରେ।
ବା ଭାଉଜ, ବର୍ବାଦ କରିଦେଲ।
ଆରେ ଯେତେ ହେଲେ ମୋରି ବଜାତି ମାଇକିନିଆ। ନା, ମୁଁ କହୁ କହୁ କହିଦେଲି, ଏଇଟା କିନ୍ତୁ ତମ ବ୍ଲଗ୍ରେ ପଡ଼ିବନି, ମୁଁ ଏଇଟାକୁ ଏଡ଼ିଟ୍ କରିଦେବି। ସେ କ'ଣ କହୁଥିଲା, ଗରମ ପାଣି ବି ଶିଖିଛି, ତମକୁ ପିଆଇବ କି ତମକୁ ଛାଟିବ ମୁଁ ଜାଣିନାହିଁ, କିନ୍ତୁ ଆସିବ ସମୟ ପାଇଲେ। ଉଫ୍। ଆରେ ସବିତା, ଇଏ ପରଟାରେ କୋଉ ଭାଗ ମାପ ଦେଲ କି ହୋ? ମୋ ପେଟ ଆଉ ରକ୍ଷା ଥୁଆ ନାହିଁ। ମୁଁ ଯାଇ ଟିକେ ଝାଡ଼ା ଆସେ।
ଯେ ତମେ ହଗି ଦେଇ ପଳେଇ ଆଇଲ, ସେ ଲାଟ୍ରିନରେ ପାଣି ମାଇଲନି ତ?
କାଇଁ, ମୁଁ ତ ଭଲ କି ପାଣି ମାରିଛି। ରୁହ ରୁହ ରୁହ, ମୁଁ ପାଣି ମାଇଲି କି ନ ମାଇଲି ତମେ କେମିତି ଜାଣିଲ?
ନାଇଁ, କିଛି ନାହିଁ, ମୁଁ ସେ ସ୍କାଲାଇଟ୍ ପଟେ ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେଇଛି।
ଆଲୋ ଆଲୋ ଏ ମୋ ଘର ବାଲି, ଲାଜ ସରମ ଗଲୁ ତୁ ଭୁଲି, ମୋ ଛାତି ଉଠୁଛି ପଡୁଛି ଖାଲି।
ତମେ ଯେଉଁ ଷ୍ଟାଇଲରେ ଲାଟ୍ରିନ୍ଟି କରୁଥିଲ, ଯଦି ଭିଡ଼ିଓଟି ମୋ ଚ୍ୟାନେଲରେ ପଡ଼ିଯିବ, ମିଲିୟନ ଭ୍ୟୁ ଥୁଆ।
ଜାତି ମାଇକିନିଆ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଅଜାଗାରେ ଭିଡ଼ିଓ କରିଦେଇଥିଲି। ମୋ ସ୍ୱାମୀ ମୋତେ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ। ଦେଖିବା ସେ ମୋତେ ଧରି ପାରୁଛନ୍ତି କି ନାହିଁ। ସେ ମୋତେ ଗୋଡ଼ଉଛନ୍ତି କି ଧରୁଛନ୍ତି କି ଉପମାନ ହେଇଯାଉଛନ୍ତି। ପଡ଼ିଗଲି। ହେ, ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୋ ପାଇଁ କି ଛଟପଟ ଯେତେ ଛଟକା, ଆରେ ଦେଲା ବୁଢା ଧାଙ୍ଗେରା ଟୋକା। ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା।
ସବିତା, କ'ଣ କିଛି ଆକ୍ସନ୍ ନାହିଁ ନା ରିଆକ୍ସନ୍ ନାହିଁ କି ରିଫ୍ଲେକ୍ସନ୍ ନାହିଁ? ସବିତା, କ'ଣ ବା କିଛି କୁହା କ'ଣ?
ଆଲୋ ଆଲୋ ହେ ମୋ ଘର ବାଲି, ଲାଜ ସରମ ଗଲୁ ତୁ ଭୁଲି, ମୋ ଛାତି ଉଠୁଛି ଖାଲି।
ଏଟା ମଣିଷଟା ନା ମାଙ୍କଡ଼ା ପଥରଟା? ଆଉ ତୋ ମୁହଁକୁ ଟିକେ ଲଜ୍ଜାଶରମ ଅଛି ନା ନାହିଁ? ଏ ବେଡରୁମ୍ ଭିତରେ କମ୍ବଳ ତଳେ ମୋବାଇଲ ଚାଲୁ କରି କିଏ ରଖି?
ଓହୋ, ତମକୁ ମୁଁ ଅଟକେଇଛି, ତମେ କ'ଣ କରିବା କଥା କରୁନ। ତା ଭିତରେ ମୁଁ ଛୋଟିଆ ବ୍ଲଗ୍ଟେ କରିଦେଉଛି।
ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ? ଭୂତ ପଇଛି ଭୂତ। ଚାଲ ଯିବା ସେ ମନ୍ଦିର ଆଡ଼କୁ ଟିକେ, ତମ ବୁଲି ଆଣିଲେ ଟିକେ ଭଲ ଲାଗିବ, ଟିକେ ମୁଣ୍ଡରେ ବୁଦ୍ଧି ପଶିବ, ଠାକୁର ଟିକେ ବୁଦ୍ଧି ସୁଦ୍ଧି ଦେବେ।
ହଁ, ବଢ଼ିଆ ହବ, ବଢ଼ିଆ ହବ। ଠାକୁର ଦର୍ଶନ ସାଙ୍ଗରେ ମୋର ଦୁଇଟା ବ୍ଲଗ୍ ଭିଡ଼ିଓ ବି ହେଇଯିବ।
ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା।
ଓହୋ, ସେଗୁଡ଼ା ଟିକେ ବନ୍ଦ କର।
ହେଇ ଦେଖ, ତମେ ଚିଡ଼ଚିଡ଼ି ହଉଥିଲ, ଗୋଟାଏ ଦୁଇଟା ଭିଡ଼ିଓ ପଡ଼ିଛି କି ନାହିଁ, ଲୋକ ଡାକିଲେଣି ସେଲ୍ଫି ପାଇଁ।
କ'ଣ ହେଲା ଭାଇ? ମ୍ୟାଡ଼ାମଙ୍କ ସାଙ୍ଗରେ ସେଲ୍ଫି ନେବ?
ହେ, ଆମେ କାହିଁ ତା ସାଙ୍ଗରେ ଫଟୋ ଉଠେଇବୁ? ଆମେ ମନ୍ଦିର ଫଟୋ ଉଠଉଥିଲୁ, ସେ ଫ୍ରେମ୍ ମଝିରେ ଆଉଛି। ହେଇ, ସାଇଡ୍।
ମୁଁ ତମକୁ କ'ଣ କହୁଥିଲି? ତମ ମୁହଁଟା ବ୍ଲଗିଂ ପାଇଁ ଜମା ବି ସୁଟ୍ କରୁନାହିଁ। ତମେ ଗୋଟେ କାମ କର, ହଲିଉଡ଼ ହରର ଫିଲ୍ମ ପାଇଁ ଟ୍ରାଏ କର, ଲିଡ୍ ରୋଲ୍ ପାଇଯିବ।
ହଁ, ରୁହ। ଆରେ, ଗୋଟେ ଫୋନ୍ ଅଛି, ଅବେଳାରେ କିଏ ଫୋନ୍ କରୁଛି? ହ୍ୟାଲୋ। ହଁ, କାଲି ଆସୁଛ? ହଉ, ଆସ ଆସ ଆସ। ହଁ।
ଆରେ କିଏ?
ମାମୁଁ ଫୋନ୍ କରିଥିଲେ।
ତମେ କାହିଁ ଏତେ କୁଲୁ କୁଲୁ ପାଉଛ?
କାଲି ସେ ଆମ ଘରକୁ ଆଉଛନ୍ତି। ଯାହା ହଉ, ମୋର ଦୁଇଟା ବ୍ଲଗ୍ ଭିଡ଼ିଓ ହେଇଯିବ ଆଉ।
ଏଲୋ ମା ମୋବାଇଲ କି ମନ୍ତର କଲା।